ପିଲାମାନେ, ପୂର୍ବ ଭିଡ଼ିଓରେ ମୁଁ ଯମକ ଅଳଙ୍କାର ବିଷୟରେ କିଛି ଧାରଣା ଦେଇଥିଲି। ଆଜି ଆମେ ଶ୍ଲେଷ ଏବଂ ବକ୍ରୋକ୍ତି ଅଳଙ୍କାର ବିଷୟରେ ଜାଣିବା। ଶ୍ଲେଷ ଅଳଙ୍କାର ଥରେ ମାତ୍ର ବ୍ୟବହାର ହୋଇ ଗୋଟିଏ ଗୋଟିଏ ଶବ୍ଦରୁ ଯଦି ଭିନ୍ନ ଭିନ୍ନ ଅର୍ଥ ବା ଦୁଇ ବା ଅନେକ ଅର୍ଥ ପ୍ରକାଶ ହୋଇଥାଏ, ତାହେଲେ ସେଠାରେ ଶ୍ଲେଷ ଅଳଙ୍କାର ହୋଇଥାଏ। ଶ୍ଲେଷ ଅଳଙ୍କାର ତିନି ପ୍ରକାର: ଅଭଙ୍ଗ, ସଭଙ୍ଗ ଏବଂ ଅଭଙ୍ଗାଭଙ୍ଗ ବା ସଭଙ୍ଗାଭଙ୍ଗ। ଏହାକୁ ଭଙ୍ଗାଭଙ୍ଗ ମଧ୍ୟ କୁହାଯାଇଥାଏ। ଅଭଙ୍ଗ ଶ୍ଲେଷ: ଶବ୍ଦକୁ ନ ଭାଙ୍ଗି ଭିନ୍ନ ଭିନ୍ନ ଅର୍ଥ କଲେ ସେଠାରେ ଅଭଙ୍ଗ ଶ୍ଲେଷ ହୁଏ। ଉଦାହରଣ: ବିଭ୍ରାଜିତ ବାରିଝରି ତାରାଭବ ଯହିଁ, ବିଶ୍ୱସିତ ଜ୍ୟୋତିର୍ବିଦ ରୁକ୍ଷପତି ତହିଁ। ଏଠାରେ ଜ୍ୟୋତିର୍ବିକ ନୁହେଁ, ଜ୍ୟୋତିର୍ବିଦ ଏହା। ଏଠାରେ ଏକାଧିକ ଅର୍ଥ ପ୍ରକାଶ କରୁଥିବା ଶବ୍ଦ ଗୁଡ଼ିକ ହେଉଛନ୍ତି ବାରିଝରି, ତାରାଭବ, ରୁକ୍ଷପତି ଏବଂ ଜ୍ୟୋତିର୍ବିଦ। ଏହି ଶବ୍ଦ ଗୁଡ଼ିକ ଭିନ୍ନ ଭିନ୍ନ ଅର୍ଥ ରାମଙ୍କର ଅଭିଷେକ ସମୟ ଏବଂ ଶରତକାଳକୁ ବୁଝାଉଛି। ରାମଙ୍କର ଅଭିଷେକ ସମୟକୁ ଆମେ ଯଦି ନେବା, ତାହେଲେ ଏଠାରେ ବାରିଝରି ଶବ୍ଦର ଅର୍ଥ ହେଉଛି ବାରିପୂର୍ଣ୍ଣ କୁମ୍ଭ ଏବଂ ବିଭ୍ରାଜିତର ଅର୍ଥ ହେଲା ଶୋଭିତ, ତାରାଭବର ଅର୍ଥ ହେଉଛି ଅଙ୍ଗଦ ଏବଂ ରୁକ୍ଷପତି ଅର୍ଥ ହେଉଛି ଜାମ୍ବବ। ଜ୍ୟୋତିର୍ବିଦ ହେଉଛନ୍ତି ଜ୍ୟୋତିଷୀ। କିନ୍ତୁ ଆମେ ଯଦି ଶରତକାଳ ସମୟକୁ ନେବା, ତାହେଲେ ବାରିଝରିର ଅର୍ଥ ଏଠାରେ ହେବ ଜଳଝରଣା, ତାରାଭବର ଅର୍ଥ ହେବ ନକ୍ଷତ୍ରମାନଙ୍କ ପ୍ରକାଶ ଏବଂ ରୁକ୍ଷପତିର ଅର୍ଥ ହେଲା ଚନ୍ଦ୍ର ଏବଂ ଜ୍ୟୋତିର୍ବିଦର ଅର୍ଥ ହେଲା ଉଜ୍ଜଳ। ଏଠାରେ ଏକାଧିକ ଅର୍ଥ ପ୍ରକାଶ କରୁଥିବା ଶବ୍ଦ ଖଣ୍ଡିତ ନ ହୋଇ ଏକାଧିକ ଅର୍ଥ ପ୍ରକାଶ କରୁଥିବାରୁ ଏହା ହେଉଛି ଅଭଙ୍ଗ ଶ୍ଲେଷ ଅଳଙ୍କାର ବା ସଂକ୍ଷେପରେ ଏହାକୁ ଅଭଙ୍ଗ ଶ୍ଲେଷ କୁହାଯାଏ। ସଭଙ୍ଗ ଶ୍ଲେଷ: ଶବ୍ଦକୁ ଭାଙ୍ଗି ଭିନ୍ନ ଭିନ୍ନ ଅର୍ଥ ଉତ୍ପନ୍ନ କଲେ ସଭଙ୍ଗ ଶ୍ଲେଷ ହୋଇଥାଏ। ଉଦାହରଣ: ପାଣି ଗ୍ରହଣରୁ ବୁଝିଅଛୁ କାଲି ସ୍ୱଭାବେ ତୁମ୍ଭେ ଉଦାର, ବାହୁଲ୍ୟେ ମାତର କହୁଅଛୁ ଆମ୍ଭେ ମୁନି କନ୍ୟା ହେ ଉଦାର। ଏହି ପଦରେ ଥିବା ପାଣି ଗ୍ରହଣ ଏବଂ ହେ ଉଦାର ଏହି ଦୁଇଟି ଶବ୍ଦ ହେଉଛନ୍ତି ଏକାଧିକ ଅର୍ଥ ପ୍ରକାଶ କରୁଥିବା ଶବ୍ଦ। ଏହା କିପରି ଅଭଙ୍ଗ, ଆମେ ଏହାକୁ ଲକ୍ଷ୍ୟ କରିବା। ପାଣି ଗ୍ରହଣ, ଏହାର ଅର୍ଥ ହେଉଛି ବିବାହ କାର୍ଯ୍ୟ। କିନ୍ତୁ ଏହାକୁ ଭାଙ୍ଗି ଦୁଇଟି ପଦ କଲେ ଗୋଟେ ହେବ ପାଣି, ଆଉ ଗୋଟେ ହେଲା ଗ୍ରହଣ ଏବଂ ଏହାର ଅର୍ଥ ହେବ ହସ୍ତଧାରଣ। ସେମିତି ହେ ଉଦାର ଅର୍ଥ ମହାନ, ଯାହାକି ସମ୍ବୋଧନ ପଦ। କିନ୍ତୁ ଏହାକୁ ଭାଙ୍ଗି ଆମେ ଯଦି ଦୁଇଟି ପଦ କରିବା, ତାହେଲେ ହେଉ ଓ ଦାର, ଏହାର ଅର୍ଥ ହେଉଛି ଭାର୍ଯ୍ୟା। ଅଭଙ୍ଗାଭଙ୍ଗ: ସଭଙ୍ଗ ଓ ଅଭଙ୍ଗ ଏହି ଶ୍ଲେଷ ଦୁଇଟି ସମ୍ମିଶ୍ରଣରେ ଆମର ସଭଙ୍ଗାଭଙ୍ଗ ଶ୍ଲେଷ ହୋଇଥାଏ। ଉଦାହରଣ: ବାବୁ ନାକଶିରି ଦାନ ଯୋଗ୍ୟ ଯୋଷାକୁ, ବିହର କାନନ କର ଆଲିଙ୍ଗନକୁ। ଏହି ପଦର ପ୍ରଥମ ଚରଣରେ ଥିବା ନାକଶିରି ଏବଂ ଦାନ ପଦ ଦୁଇଟି ଶ୍ଳିଷ୍ଟ ପଦ। ଏହି ପଦ ଦୁଇଟି ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରୁଛନ୍ତି। ଏଠାରେ ନାକଶିରିର ଅର୍ଥ ହେଉଛି ସ୍ୱର୍ଗ ସମ୍ପଦ ଏବଂ ନାସିକାର ଅର୍ଥ ହେଲା ସୌନ୍ଦର୍ଯ୍ୟ। ଦାନର ଅର୍ଥ ଦେବା ଏବଂ ଛେଦନ କରିବା। ଏହି ପଦର ଦ୍ୱିତୀୟ ଚରଣରେ ଥିବା ବିହର ଓ କାନନ ପଦ ଦୁଇଟିର ଅର୍ଥ କାନନରେ ବା ବନରେ, ବିହର ଅର୍ଥ ହେଲା ଭ୍ରମଣ କର। କିନ୍ତୁ କାନନ ପଦଟି ଖଣ୍ଡିତ ହେବା ଦ୍ୱାରା କାନ ଓ ବିହର ଅର୍ଥାତ୍ କାନକୁ ଛେଦନ କରା, ଆଲିଙ୍ଗନକୁ ନ କର, ଏପରି ବିଭିନ୍ନ ଅର୍ଥ ପ୍ରକାଶ କରୁଛି। ଏଠାରେ ରାମଚନ୍ଦ୍ର ଲକ୍ଷ୍ମଣଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ବାବୁ ଅର୍ଥାତ୍ ହେ ଲକ୍ଷ୍ମଣ, ସ୍ୱର୍ଗ ସୁଖ ଦେବା ଯୋଗ୍ୟ ସୂର୍ପଣଖାକୁ ଆଲିଙ୍ଗନ କର ଏବଂ ବିହାର କର। ଏହା ହେଉଛି ଅଭଙ୍ଗ ଶ୍ଲେଷର ଉଦାହରଣ। ଅନ୍ୟ ପକ୍ଷରେ ନାସା ସୌନ୍ଦର୍ଯ୍ୟ ଛେଦନ ନ କରି ତାର କାନକୁ କାଟିଦିଅ, ଏହା ସଭଙ୍ଗ ଶ୍ଲେଷର ଉଦାହରଣ। ଦୁଇଟି ଅଳଙ୍କାର ମିଶି ଏଠାରେ ସଭଙ୍ଗାଭଙ୍ଗ ଶ୍ଲେଷ ଅଳଙ୍କାର ହୋଇଛି। ଏବେ ଆମେ ଜାଣିବା ବକ୍ରୋକ୍ତି ଅଳଙ୍କାର ବିଷୟରେ। ବକ୍ତା ଦ୍ୱାରା ଗୋଟିଏ ଅର୍ଥରେ ବ୍ୟବହୃତ ହୋଇଥିବା ଶବ୍ଦକୁ ଶ୍ରୋତା ଯଦି ଆଉ ଗୋଟେ ଅର୍ଥରେ ଗ୍ରହଣ କରିଥାଏ, ତାହେଲେ ସେଠାରେ ବକ୍ରୋକ୍ତି ଅଳଙ୍କାର ହୁଏ।
ଏହା ଦୁଇ ପ୍ରକାର, ଗୋଟେ ହେଲା ଶ୍ଲେଷ ବକ୍ରୋକ୍ତି, ଆଉ ଗୋଟେ ହେଲା କାକୁ ବକ୍ରୋକ୍ତି। ଶ୍ଲେଷ ବକ୍ରୋକ୍ତି କ'ଣ ନା, ଏକାର୍ଥରେ ପ୍ରଯୁକ୍ତ ଶବ୍ଦକୁ ଭିନ୍ନ ଅର୍ଥରେ ଗ୍ରହଣ କଲେ ଶ୍ଲେଷ ବକ୍ରୋକ୍ତି ହୋଇଥାଏ। ଉଦାହରଣ, କହେ ଏକ ନାରୀ ବିଶେଷ ସୁନାରୀ ଏ ଦେଶରେ ବାସ କରିଛି, ଭୃଙ୍ଗ କି ପୁରୁଷ ଚଞ୍ଚଳ ମାନସ ଏଥି ତହିଁ ପୁଣି ଯାଉଛି। ସାଧାରଣ ଅର୍ଥରେ ଆମେ ଯଦି ଏହାକୁ ଦେଖିବା, ତାହେଲେ ଜଣେ ସହଚରୀ କହୁଛି, ଏ ସ୍ଥାନରେ ବହୁ ସଂଖ୍ୟାରେ ସୁନାରୀ ଗଛ ରହିଛି, ତେଣୁ ଭଅଁର ସେଠାକୁ ଆସିବା ପାଇଁ ଚଞ୍ଚଳତା ବା ବ୍ୟାକୁଳତା ପ୍ରକାଶ କରୁଛି। ଶ୍ଲେଷାର୍ଥରେ ଏହି ଦେଶରେ ଜଣେ ବିଶିଷ୍ଟ ସୁନାରୀ ଅର୍ଥାତ୍ ଉତ୍ତମ ନାରୀ ନିବାସ କରୁଛି, ତେଣୁ ଭୃଙ୍ଗ କି ପୁରୁଷ ଅର୍ଥାତ୍ ଲମ୍ଫଟ ତା ପାଖକୁ ଯିବା ପାଇଁ ଚଞ୍ଚଳତା ପ୍ରକାଶ କରୁଛି। କାକୁ ବକ୍ରୋକ୍ତି। ଏହି ବକ୍ରୋକ୍ତିରେ ବକ୍ତାର କଣ୍ଠସ୍ୱର ଯୋଗୁଁ ଶ୍ରୋତା ଉଚ୍ଚାରିତ ବାକ୍ୟର ଅନ୍ୟ ଅର୍ଥ ପ୍ରକାଶ କରିଥାଏ। ଯେମିତି, ନାହିଁ ଭାରତେ ବିଦ୍ୟାର ବିଳାସ, ନାହିଁ ଏ ଭାରତେ ଶୌର୍ଯ୍ୟର ପ୍ରକାଶ। ଏହା ଗୋଟେ ନିଷେଧାର୍ଥକ ବାକ୍ୟ, ଅର୍ଥାତ୍ ଏହାକୁ ପ୍ରଶ୍ନବାଚୀ କରି ପଢ଼ିଲେ ଏଥିରୁ ଆମେ ଜାଣିବା ଯେ ଭାରତରେ ବିଦ୍ୟାର ବିଳାସ ଓ ଶୌର୍ଯ୍ୟର ପ୍ରକାଶ ଅଛି। ଆଜି ପାଇଁ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଆମେ ଅନ୍ୟ ଅଳଙ୍କାର ଗୁଡ଼ିକୁ ଜାଣିବା। ରହୁଛି, ଧନ୍ୟବାଦ।